ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯିଏକି ନିର୍ବାଚନ ଆସିଲେ ଖାଲି ଲୋକଙ୍କ ପାଖକୁ ଯାଏନି। ବର୍ଷକ ଯାକ, 5 ବର୍ଷ ଯାକ, ମାସକ ଯାକ, ପ୍ରତିଦିନ ସେ ଲୋକଙ୍କ କଥା ବୁଝେ। ଏ ଦଳ ଲୋକଙ୍କ ପାଇଁ ହିଁ ଦଳ ହେଇଛି। ତେଣୁ ନିର୍ବାଚନ ନିଶ୍ଚୟ ଗୋଟେ ହେଉଛି ଡେମୋକ୍ରାଟିକ୍ ପ୍ରୋସେସ୍। ତା ପାଇଁ ସବୁ ଦଳମାନେ ପ୍ରିପେୟାର ହୁଅନ୍ତି। ଆମ ଦଳ ମଧ୍ୟ ପ୍ରିପେୟାର ହେଉଛି ସେଥିପାଇଁ। ତେଣୁ ଯେହେତୁ ଆଗକୁ ଯୁବ ଏବଂ ଛାତ୍ରମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିବ, ଆମ ଦେଶର ସେମାନେ ଭବିଷ୍ୟତ, ତାଙ୍କୁ ଗୋଟେ ପ୍ରକାର ଡିସିପ୍ଲିନ୍ ଶିଖାଇବା, ପାର୍ଟି ଡିସିପ୍ଲିନ୍ ଶିଖାଇବା, ଟ୍ରେନିଂ ଦେବା, ଏଇସବୁ ହେଉଛି ପାର୍ଟିର ଆମ ଲକ୍ଷ୍ୟ। ଏବଂ ପାର୍ଟିର ଯେତେ ପ୍ରକାର ଯୋଜନା ଅଛି, ସେ ଯୋଜନା ବାବଦରେ ତାଙ୍କୁ ଅବଗତ କରାଇବା, ଏଇ ବାବଦରେ ପାର୍ଟିର ସବୁ ମାନେ ପ୍ରୋସିଜିଓର କ'ଣ ଅଛି କ'ଣ ନାହିଁ, ପାର୍ଟି ବିଷୟରେ ହିଁ ଟ୍ରେନିଂ କ୍ୟାମ୍ପ ଯେଉଁଟା ହେଉଛି। ଦେଖନ୍ତୁ, ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ସବୁ ଯୋଜନା ହେଉଛି ନବୀନ ସରକାରଙ୍କ ଯୋଜନା। ବଡ଼ ବଡ଼ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଦ୍ୱାରା 96 ଲକ୍ଷ ପରିବାର ଉପକୃତ ହେବେ, 3.5 କୋଟି ଲୋକମାନେ ଉପକୃତ ହେବେ। ମାଆମାନଙ୍କୁ 10 ଲକ୍ଷ କଭରେଜ ଏବଂ ଘରର ପୁରୁଷମାନଙ୍କୁ 5 ଲକ୍ଷ କଭରେଜ ଯାଇ ଯାଉଛି। ତେଣୁ ଏଇ ଏତେ ଗୋଟେ କରୋନା ସମୟରେ ଆମେ ଜାଣିଲେ ଯେ ଗୋଟେ ହେଲ୍ଥ ସିଷ୍ଟମ୍ କେତେ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ଥ ପାଇଁ, ମେଡ଼ିକାଲ ଫାସିଲିଟିସ୍ ପାଇଁ ଫଣ୍ଡିଂ ମିଳିବା ତାଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏହି ସମୟରେ ଗୋଟେ ଏଇଭଳି ଆସୁରାନ୍ସ ପ୍ରତି ଗାଁକୁ, ପ୍ରତି ପରିବାରକୁ, ପ୍ରତି ପରିବାର, ପ୍ରତି ମା ପାଇଁ, ଇଏ ହେଉଛି ନବୀନ ବାବୁଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଛାତ୍ର ଜନତା ଦଳ ତରଫରୁ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି, ତାଙ୍କ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଆଜି ଦେବୀରଞ୍ଜନ ତ୍ରିପାଠୀ ଛାତ୍ର ଜନତା ସଭାପତି ଏବଂ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଏବଂ ଆମର ଗୋଟେ ସବୁଠୁ ବଡ଼ କଥା ହେଉଛି, 314 ଗୋଟି ବ୍ଲକ, 119ଟି ULB president ମାନେ ଆଜି ପ୍ରଥମ ଥର କରି, ଓଡ଼ିଶା ଇତିହାସରେ ପ୍ରଥମ ଥର କରି ଆମ ଗ୍ରାସ ରୁଟ୍କୁ ଯାଇକି ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି ଏବଂ ଆଜି ଗୁରୁମନ୍ତ୍ର ନେଇକି ଯିବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ଷ୍ଟୁଡେଣ୍ଟ ମାନେ କିଭଳି ଭାବରେ ଏଠି ପ୍ରଶିକ୍ଷିତ ହେବେ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ଏବଂ ବିରୋଧୀକୁ କିଭଳି ମାତ୍ ଦିଆଯିବ, ସେଥିପାଇଁ ଏକ ସମ୍ପୂର୍ଣ୍ଣ ଏକ ସ୍ୱତନ୍ତ୍ର କୋଠରୀ ଭିତରେ କାର୍ଯ୍ୟକ୍ରମ ନେଇଛି। ଏହା ନିଶ୍ଚିତ ଭାବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏକ ନିଶ୍ଚୟ ଫଳପ୍ରଦ ହେବ।
ଦେଖନ୍ତୁ, 2 ଦିନ ଧରି ରାଜ୍ୟର କାର୍ଯ୍ୟକ୍ରମ ଯୁବ ଆଉ ଛାତ୍ରକୁ ନେଇକି କାର୍ଯ୍ୟକ୍ରମ ଜାରି ରହିଛି। ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଯୁବକ ଆଉ ଛାତ୍ରକୁ ଏ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା ଆଉ ଆଗାମୀ ଦିନରେ ଛାତ୍ର ଆଉ ଯୁବକଙ୍କୁ ନେଇକି ଯେଉଁ ନବନିର୍ମାଣ ଓଡ଼ିଶା ଗଠନ କରିବାରେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଆଉ ଆକାଂକ୍ଷା ରଖିଛନ୍ତି, ଯେଉଁ ଦୃଢ଼ ଆଶା ବିଶ୍ୱାସ ଯୁବ ଆଉ ଛାତ୍ର ଉପରେ ରଖିଛନ୍ତି, ତାକୁ ନେଇକି ଏ ପ୍ରଶିକ୍ଷଣ ଶିବିର ଚାଲିଛି। ଡିଜିଟାଲ ମାଧ୍ୟମରେ କେମିତି ଛାତ୍ର ଆଉ ଯୁବମାନେ ଅଧିକରୁ ଅଧିକ ଯୋଡ଼ି ହେବେ ଆଉ ତଳ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନକୁ ସାମ୍ନା କରିବେ, ଯୁବ ଆଉ ଛାତ୍ରଙ୍କୁ ଆଗାମୀ ଦିନରେ ବହୁତ ଦାୟିତ୍ୱ ଆଉ ବହୁତ ନେତୃତ୍ୱ ଦିଆଯିବ, ସେମାନେ କେମିତି ଆଗକୁ ବଢ଼ିବେ, ସେ ଆଶା ଆଉ ଆକାଂକ୍ଷା ଆମ ଉପରେ ନବୀନ ବାବୁ ରଖିଛନ୍ତି। ଆମେ ତାକୁ ନେଇକି ଆଜି ଏ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଆମକୁ ଯେଉଁ ଦିଆଗଲା, ଆକୁ ଶିଖି ଆମେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ତୃଣମୂଳ ସ୍ତରକୁ ଯାଇକି ଲୋକଙ୍କୁ ବୁଝେଇ ସୁଝେଇ ସାଧାରଣ ଜନସାଧାରଣ ସହିତ ରହିକି କାର୍ଯ୍ୟକ୍ରମକୁ ଆଗେଇ ନେବୁ ଆଉ ବିଜୁ ଜନତା ଦଳକୁ ଆହୁରି ସକ୍ରିୟ ଆଉ ଆହୁରି ସୁସଂଗଠିତ କରାଯିବ, ଏ ଲକ୍ଷ୍ୟ ନେଇ ଆଜିର ଏ ପ୍ରଶିକ୍ଷଣ ଶିବିର।
ଦେଖନ୍ତୁ, 2 ଦିନ ଧରି ଯୁବ ଓ ଛାତ୍ର ଆମର ପ୍ରଶିକ୍ଷଣ ଶିବିର ହେଉଛି ପୁରୀଠାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ତାଙ୍କର ଯୋଜନା ଅଛି, କାମ ଅଛି, ସେଟା ଲୋକମାନଙ୍କ ପାଖକୁ କେମିତି ପହଞ୍ଚେଇବ, ପହଞ୍ଚେଇକି କେମିତି ଆମେ ପଞ୍ଚାୟତ ନିର୍ବାଚନରେ ଯୁବ ଓ ଛାତ୍ର ନେତୃତ୍ୱ ଆଗକୁ ବଢ଼ିବେ, ସେଇ ପ୍ରତି ଆମକୁ ପ୍ରଶିକ୍ଷଣ ଦେଉଛନ୍ତି ଆମର ଛାତ୍ରନେତା ରାଷ୍ଟ୍ର ରାଜ୍ୟ ସଭାପତି ଦେବୀ ତ୍ରିପାଠୀ ମହୋଦୟ ଏବଂ ରାଜ୍ୟ ଯୁବ ବ୍ୟାପାର ପ୍ରଣବ ବଳବନ୍ତ ରାୟ ଏବଂ ଯୁବ ସଭାପତି ବ୍ୟୋମକେଶ ରାୟ ମହୋଦୟ।
ଜଗନ୍ନାଥ। ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଆଉ ଯୁବକ ସମାଜ। 26 ତାରିଖ, 27 ତାରିଖ, ଗତକାଲି 26 ତାରିଖରେ ଯୁବକମାନଙ୍କର ପ୍ରଶିକ୍ଷଣ ଶିବିର ଥିଲା, ଆଜି ଛାତ୍ରମାନଙ୍କର ପ୍ରଶିକ୍ଷଣ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନତାମାନଙ୍କ ପାଇଁ ଆରମ୍ଭ କରିଛନ୍ତି, ତାକୁ କିପରି ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକ ଆଉ ଛାତ୍ରମାନେ ଅଣ୍ଟା ଭିଡ଼ିବା ପାଇଁ ଆଜି ଏ ପ୍ରଶିକ୍ଷଣ ଶିବିର। ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୁବକ ଛାତ୍ର ଆଗଧାଡ଼ିକୁ ଆସି କାମ କରିବେ। ଆଜି ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଉଛି, କିପରି ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବେ। ଆଗାମୀ ଦିନରେ ଜନତା ହେଲେ ଜନାର୍ଦ୍ଦନ, ଜନସାଧାରଣଙ୍କର ପାଇଁ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ତାଲିମ ଶିବିରରେ ତାଲିମ ଦିଆଯାଉଛି।
ନିହାତି ଭାବରେ ଦେଖନ୍ତୁ, ସାରା ରାଜ୍ୟରେ ଯେତେବେଳେ ଗୋଟେ ବିକାଶର ଧାରା ବହି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦିଅନ୍ତୁ। ତେଣୁକରି ଆଜିର ପ୍ରଶିକ୍ଷଣ ଶିବିର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯୁବ ଛାତ୍ରମାନଙ୍କୁ କିପରି ଏକତ୍ରିତ କରିକି ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁ ଜାତୀୟ ଦଳମାନେ ବିଜେପି ପ୍ରଚାର ପ୍ରସାରରେ ଧ୍ୟାନ ଦେଇଥାଏ, କିନ୍ତୁ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ଯେଉଁ କୌଣସି ଯେଉଁ ଯୋଜନା କରିଛନ୍ତି, ସେ ସବୁବେଳେ ଲୋକଙ୍କ ସାଥିରେ ରହିବା ପାଇଁ ଭଲ ପାଆନ୍ତି। ତେଣୁକରି ଏ ଯୁବକ ଛାତ୍ରମାନଙ୍କୁ ଆହ୍ୱାନ ଦିଅନ୍ତି, ଯେକୌଣସି ବି ଯୋଜନା ଆମର ହେଇଛି ନିହାତି ଭାବରେ ସମସ୍ତଙ୍କ ପାଖରେ କିପରି ଭାବରେ ପହଞ୍ଚାଇ ପାରିବା ଏବଂ ଏ ଯୁବକ ଛାତ୍ରମାନେ ଆଗାମୀ ଦିନରେ କିପରି ଭାବରେ ସବୁ ସଂଗଠିତ ହେଇକି ସମସ୍ତଙ୍କ ଘରକୁ ଯାଇକି କିପରି ଲୋକରେ ଲୋକାଭିମୁଖ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେ, ଏହା ହିଁ ଆମର ମୁଖ୍ୟ ଆଦର୍ଶ।